ଆଜି ବାହୁଡ଼ିବେ ମହାବାହୁ। ବୁଧବାର ବାହୁଡ଼ା ଯାତ୍ରା। ଶ୍ରୀ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ନବଦିନାତ୍ମକ ଲୀଳାଖେଳ ସାରି ଶ୍ରୀମନ୍ଦିର ବାହୁଡ଼ିବେ ମହାବାହୁ। ପାଣ୍ଡିଆନଙ୍କ ଅଡ଼ୁଆ ବଢ଼ିଲା। ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଅଭିଯୋଗ କରିଥିଲେ ଅପରାଜିତା। ରାମମୂର୍ତ୍ତିଙ୍କୁ ଆଜୀବନ ଜେଲ୍। କଳହ ଯୋଗୁଁ ଗର୍ଭବତୀ ପତ୍ନୀଙ୍କୁ ହତ୍ୟା କରିଥିଲେ। ଝାରପଡ଼ା ଜେଲରେ ବିତାଇବେ ବନ୍ଦୀ ଜୀବନ। ଗଜପତି ମହାରାଜ ଦିବ୍ୟସିଂହ ଦେବ, ମହାରାଣୀ ଲୀଳାବତୀ ଦେବୀ ଆଜି ରାଜପରିବାର ସହ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସି ଚତୁର୍ଦ୍ଧା ବିଗ୍ରହଙ୍କ ସନ୍ଧ୍ୟା ଦର୍ଶନ କରିଛନ୍ତି। ମହାରାଜ ଓ ମହାରାଣୀଙ୍କ ସହ ଝିଅ, ନାତୁଣୀ ଓ ରାଜପରିବାର ସହ ଅନ୍ୟ ସଦସ୍ୟମାନେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନର ସୌଭାଗ୍ୟ ଅର୍ଜିଛନ୍ତି। ନିରାଶ ହୋଇ ଫେରିଲେ ବହୁ ଭକ୍ତ। ଅପରାହ୍ନ 3ଟା 5ରେ ସନ୍ଧ୍ୟା ଆଳତି, 5ଟା 15ରେ ଦର୍ଶନ ବନ୍ଦ।